ମୁଁ ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ, ନିଆଳି। ଦେଖନ୍ତୁ, ଗ୍ରାମୀଣ ସେବକ ସମାଜ ଯେଉଁ ଟ୍ରଷ୍ଟ ଅଛି, ସେଟା ଗୋଟେ ବହୁତ ସୁନ୍ଦର ସାମାଜିକ ସଂଗଠନ ଏବଂ ଏ ପ୍ରୟାସ ମଧ୍ୟ ସୁନ୍ଦର ଭାବରେ ଜାରି ରଖିଛି। ଏ ଯେଉଁ 14 ଦଫା ଦାବି ନେଇକି ଏଠାରେ ଯେଉଁ ଆମରଣ ଅନଶନ ଯେଉଁ ଆରମ୍ଭ କରାଯାଇଛି ଆଜିଠାରୁ, ଏଇଟା ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତି ଏବଂ ସଂଗଠନ ପାଇଁ ଏକ ସାମ୍ବିଧାନିକ ଅଧିକାର। ଏଇଟା ଆଇନଗତ ଭାବରେ ଗୋଟେ ସରକାରଙ୍କ ପାଖରେ ତଥା ପ୍ରଶାସନ ପାଖରେ ଅଳି କରିବାର ଏକ ମାଧ୍ୟମ ହେଉଛି ଅନଶନ, ଯାହାକି ଗାନ୍ଧିଜୀଙ୍କର ଅନ୍ୟତମ ଆଦର୍ଶ ଏଇଟା। କାରଣ ଗାନ୍ଧିଜୀ ଅନଶନ କରିକି ଅହିଂସା ଉପାୟରେ ଦେଶକୁ ସ୍ୱାଧୀନତା ଦେଇଥିଲେ। ଅନ୍ୟ ସମସ୍ତ ସଂଗ୍ରାମୀମାନଙ୍କର ମଧ୍ୟ ଯୋଗଦାନ ଥିଲା, କିନ୍ତୁ ଗାନ୍ଧିଜୀଙ୍କର ଯେଉଁ ବଳିଷ୍ଠ ଭୂମିକା ଥିଲା, ଗାନ୍ଧିଜୀଙ୍କର ଆଦର୍ଶରେ ଯେଉଁ ଅନୁପ୍ରାଣିତ ହୋଇକି ଆଜି ପ୍ରତିଷ୍ଠିତ ହୋଇଛି ଗ୍ରାମୀଣ ସେବକ ସମାଜ, ଏହାକୁ ମୋର ସମର୍ଥନମୂଳକ ଯେଉଁ ରହିଛି, ଆବଶ୍ୟକତା ରହିଛି, ନୈତିକତା ରହିଛି। ତେଣୁ ସେ ଦୃଷ୍ଟିରୁ ନିଆଳିବାସୀଙ୍କ ତରଫରୁ ଜଣେ ଯୁବ ସମାଜସେବୀ ତଥା ଆଇନଜୀବୀ ହିସାବରେ ନିଶ୍ଚିତ ରୂପେ ସହଯୋଗ ରହିଛି ଏବଂ 14 ଦଫା ଦାବି ନିହାତି ରୂପେ କି ଅତି ସଂଗଠନାତ୍ମକ, ରଚନାତ୍ମକ। କେବଳ ଦ୍ୱୀପାଞ୍ଚଳ ନୁହଁ, ଦ୍ୱୀପାଞ୍ଚଳ ହେଉଛି ନିଆଳି ବ୍ଲକର, ନିଆଳି ନିର୍ବାଚନ ମଣ୍ଡଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଦ୍ୱୀପାଞ୍ଚଳ ପାଇଁ ହୁଏତ କିଛିଟା ଦାବି ଅଛି, କିନ୍ତୁ ସମଗ୍ର ନିଆଳି ପାଇଁ, ଏ ନିଆଳିବାସୀଙ୍କ ପାଇଁ ବହୁତ ସୁନ୍ଦର ଦାବି ରହିଛି। ଯେମିତି ବସ୍ ଚଳାଚଳ, ମୋ ବସ୍ ନିଆଳିକୁ ହେବା ଦରକାର ଅଛି, ଆଉ ବିଦ୍ୟୁତ ସଂଯୋଗୀକରଣ ହେବା ଦରକାର ଅଛି ଏବଂ ନିଆଳିକୁ ରେଳ ଯୋଗାଯୋଗ ହେବା ଦରକାର ଅଛି। କେତେଟା ଅତି ଗୁରୁତ୍ୱପୂର୍ଣ୍ଣ ଦାବି ଏଥିରେ ରହିଛି। ତେଣୁ ଯେଉଁ 14 ଦଫା ଦାବି ସାମଗ୍ରିକ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଅତି ଅପରିହାର୍ଯ୍ୟ। ତେଣୁ ଏଇଟା ନିହାତି ରୂପେ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଅଳି କରିବା ନିହାତି ରୂପେ ଆବଶ୍ୟକତା ରହିଛି। ତେଣୁ ସାମ୍ବିଧାନିକ ହିସାବରେ, ଆଇନ ହିସାବରେ, ତେଣୁ ଏଇଟା କିଛି ଅସୁବିଧା ନାହିଁ। ଏଟା ଆମେ ଯେଉଁ ଆମରଣ ଅନଶନ ଆରମ୍ଭ ହେଇଛି, ପ୍ରତ୍ୟେକ ନାଗରିକ, ସମାଜର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସଂଗଠନ ଏଭଳି ଏକ ସକାରାତ୍ମକ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ସମର୍ଥନ କରିବା ଦରକାର ଏବଂ ଏଇଟା ମଧ୍ୟ ସରକାର, ପ୍ରଶାସନ ନିଶ୍ଚିତ ରୂପେ ଏହାକୁ ପୂରଣ କରିବା ଦରକାର। କାରଣ କେଉଁଠି ଗୋଟେ ଅବହେଳା ନିଶ୍ଚିତ ରୂପେ ରହିଯାଉଛି, ଯେଉଁଥିପାଇଁ ଅନଶନ କରିବାକୁ ପଡ଼ୁଛି ଅହିଂସା ଉପାୟରେ। ତେଣୁ ସମସ୍ତଙ୍କର ଜନସମର୍ଥନ ଏଥିରେ ରହିବା ନିହାତି ଦରକାର। ଏଇଟା ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ନିଶ୍ଚିତ ରୂପେ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁନ୍ଦର ପଦକ୍ଷେପ।
ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ। ଗ୍ରାମୀଣ ସେବକ ସମାଜ ତରଫରୁ ବିଭିନ୍ନ ସଂଗଠନମାନଙ୍କର ସହଯୋଗରେ ଆଜି ଯେଉଁ ଆମରଣ ଅନଶନ ଆରମ୍ଭ କରାଯାଇଛି, ଯେଉଁ 14ଟି ଦାବି ନେଇକି ଆଜି ଏମାନେ ଅନଶନରେ ବସିଛନ୍ତି, ଇଏ ହେଉଛି ଲୋକମାନଙ୍କର ସମସ୍ୟା। ଦୀର୍ଘ ଦିନ ଧରି ଏହି ପ୍ରକାର ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତା'ର ସମାଧାନ ହେଉନାହିଁ। ତେଣୁ ଏକ ଅବହେଳିତ ଭାବରେ ଏ ଅଞ୍ଚଳ ରହିଛି। ଯଦିଚ ଆମର ଶାସକ ଦଳର ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ତଥାପି ଇଏ ଆମର ଏ ନିଆଳି ନିର୍ବାଚନ ମଣ୍ଡଳୀର, ବିଶେଷ କରି ନିଆଳି ଅଞ୍ଚଳ ଏବଂ ଦ୍ୱୀପାଞ୍ଚଳ ଧୋଇଆ 72 ମୌଜା, ଇଏ ଅତି ଅବହେଳିତ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ସୁବିଧା ନାହିଁ, ଡାକ୍ତରମାନେ ରହୁନାହାନ୍ତି। ଗମନାଗମନ ଯାହା ମୁଖ୍ୟ ପାରାଦୀପ ସଂଯୋଗ କରୁଛି ରାସ୍ତା, ତାହା ମଧ୍ୟ ଉନ୍ନତ ମାନର ନୁହେଁ। ତେଣୁ ଏବଂ ଇଲେକ୍ଟ୍ରିଫିକେସନ୍ କଥା କୁହାଯାଉ, ରାସ୍ତାଘାଟ କଥା କୁହାଯାଉ, ଯେଉଁ 14ଟି ଦାବି ନେଇକରି ସେମାନେ ଆଜି ଅନଶନରେ ବସିଛନ୍ତି, ସେମାନଙ୍କୁ ମୁଁ ମୋର ଆନ୍ତରିକ ସଦିଚ୍ଛା ସହଯୋଗ ଦେଉଛି ଏବଂ ଆଶା କରୁଛି ଯେ ସରକାର ଏଇ ଦାବି ପ୍ରତି କର୍ଣ୍ଣପାତ କରି ଏହା ଆଶୁ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ ଅଞ୍ଚଳବାସୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଲଲାଟେନ୍ଦୁ ସାହୁ, ଏ ଗ୍ରାମୀଣ ସେବକ ସମାଜର ଉପସଭାପତି କାର୍ଯ୍ୟ। ଆଜ୍ଞା, ଏଇଟା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ, 23ଟି ପଞ୍ଚାୟତକୁ ନେଇ ଗଠିତ। କିନ୍ତୁ ଆଜି ବି ମଧ୍ୟ ଆମେମାନେ ଅବହେଳିତ। ଏଇ ନିଆଳିରେ କେବଳ ଗୋଟିଏ ହିଁ ଥାନା ରହିଛି ଏବଂ କସରଦା ଯେଉଁଟା ଦ୍ୱୀପାଞ୍ଚଳ ଭାବରେ କୁହାହେଉଛି, ସେଠି ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଯାହାଫଳରେ ଗୋଟେ ଥାନାର ସୁବିଧା ନାହିଁ। ତେଣୁ ଗୋଟେ ଥାନା ନିହାତି ଆବଶ୍ୟକ, ଯାହାଫଳରେ ସାଧାରଣ ଜନତାଟିଏ ଯଦି ସେଠି କିଛି ଅସୁବିଧା ହେଉଛି, ନିଆଳି ଆସିବା ପାଇଁ ରାସ୍ତାର ସଂଯୋଗ ମଧ୍ୟ ନାହିଁ। ଯେଭଳି ଭାବରେ ବିଳାଶୁଣୀରୁ କସଦା ରାସ୍ତା ମଧ୍ୟ ବହୁତ ଶୋଚନୀୟ ଅବସ୍ଥା ଏବଂ ଅଡ଼ଶପୁରରୁ ଜଗତସିଂହପୁର ରାସ୍ତା ମଧ୍ୟ ବହୁତ ଶୋଚନୀୟ ଏବଂ ସାଧାରଣ ମେଡ଼ିକାଲରେ ଡକ୍ଟରଟିଏ ନାହାନ୍ତି। ସେ ଡକ୍ଟରଙ୍କର ସୁବିଧା ଏବଂ ସେମାନଙ୍କ ପାଇଁ ମଧ୍ୟ ସ୍ଥାୟୀ ଘରଟିଏ ଆବଶ୍ୟକ, ଯାହାଫଳରେ ସୁବିଧା ଯୋଗାଇ ଦେବେ ସେଥିପାଇଁ। ଏବଂ ନିଆଳିରେ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ଆମର ମୁଖ୍ୟ ଦାବି, ରାସ୍ତାଘାଟର ସମ୍ପ୍ରସାରଣ ଏବଂ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏବଂ ନିଆଳି ହେଉଛି ଏକ ଚାଷୀପ୍ରବଣ ଗ୍ରାମ ଭାବରେ ପରିଚିତ ଏବଂ ସେଠି ଗୋଟେ ଶୀତଳୀ କରଣ ଭଣ୍ଡାର ଦରକାର, ଯେଉଁଥିପାଇଁ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ସମସ୍ତ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମେମାନେ ଉପକୃତ ହେବୁ।